ଦେଖନ୍ତୁ, ପତିଦେବ ଆମର ଆସିକି ପହଞ୍ଚି ସାରିଲେଣି ଅଫିସରୁ, କାହିଁକିନା ଆମେ ଆଜି ମାର୍କେଟିଂ ଯିବାର ଅଛି। ତ ଶିବାଂଶର ଯେହେତୁ ବର୍ଥଡ଼େ ଆସୁଛି, ତ କିଛି ସପିଂ କରିବାର ଅଛି, ସେଥିଲାଗି ଆଜି ପତିଦେବ ଆସି ସାରିଲେଣି। ଆଉ ଏଠି ଦେଖନ୍ତୁ, ଶିବାଂଶ ତାର ପଇସା ଗଣୁଛି, ନଦେଲା ବେଳକୁ କାନ୍ଦୁଛି। ନେଇ ଆସିଲ ଛଡ଼େଇକି ତା ପାଖରୁ। ଦେଖିବେ, କାନ୍ଦିବ। ଦେଖ କେମିତି ହଉଛି ସିଏ। ପଇସାକୁ ଜାଣି ନେଲୁଣି, ଚିହ୍ନି ନେଲୁଣି। ସେ ପଇସା ଜାଣି ସାରିଲାଣି କ'ଣ ବାବା। ତ ଆମେ ବର୍ତ୍ତମାନ ଏବେ ରେଡ଼ି ହବୁ ଯିବା ପାଇଁ ମାର୍କେଟ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ କିଣିଲି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ଚାଲ ଚାଲ, ରେଡ଼ି ହେଇକି ଯିବା। ବର୍ତ୍ତମାନ ରେଡ଼ି ହେବା। ଏ ପଇସା ବାଟରେ ନାହିଁ। ତମେ ଖାଇଲ କ'ଣ ଆଜି? ଆଜି ପତିଦେବ ଘରେ ବି ଖାଇନାହାନ୍ତି। ଭେଜ୍ ଖାଇଲ, ନନ୍ ଭେଜ୍ ଖାଇଲ? ଭେଜ୍ ଖାଇଛନ୍ତି। କ'ଣ କ'ଣ ଖାଇଛ ଭେଜ୍? ଆଚ୍ଛା। ହଁ, ସବୁ ପାଟିରେ ନାଉଛି ପୁଣି ନା। ସେ କାନ୍ଦିବ ୟା ପରେ। କେମିତି ହଉଛି ଏ ବାବା। ସେ ନବ ବୋଲି କେମିତି ହଉଛି, ପୁରା ବିକଳ ହଉଛି। ବିକଳ ହଉଛି ନବ ବୋଲି। କ'ଣ ହେଲା, ଦେଲେନି ବାବା? ଦେଲେନି? ପକେଟରୁ ନେଇ ଆସ। ଚାଲ, ଆମେ ରେଡ଼ି ହବା, ଯିବା ମାର୍କେଟ। ମାର୍କେଟ ଯିବା, ମାର୍କେଟ ମାର୍କେଟ। ଏଇବା ଏଇବା ପଇସା ଏଇଠି ଏଇଠି, ଏଇ ଦେଖ, ଏଇ ନେଇଆ କାଢ଼ି। ହଁ, ସେ ବାହାର କରିଦେବ, ଦେଖିବ। ହଁ, ବାହାରନି, ବାହାର କରିପାରୁନି। ହଁ, ବାହାର କରିନେଲା। ଏସ୍, ଗୁଡ୍ ବୟ। ଗୋଟେ ଆଣିଲୁ 500, ଆଉ ନେଇଆ। ତାକୁ ଦେଇଦିଅ, ସେ ପାଟିରେ ପୁରେଇଲେ ନେଇ ଆସିବ। ଏଠି ଦେଖନ୍ତୁ, ବାସନ ବହୁତ ପଡ଼ିଛି। ତାକୁ ବାସନ ସବୁ ମାଜି ସାରିଲା ପରେ ତାପରେ ଯାଇକି ମୁଁ ରେଡ଼ି ହେଇକି ମାର୍କେଟ ଯିବି। ଶିବାଂଶ ବର୍ତ୍ତମାନ ରେଡ଼ି ହେଇଯାଇଛି ମାର୍କେଟ ଯିବ ବୋଲି। ଦେଖନ୍ତୁ, ଜୋତା ପିନ୍ଧିଛି, ସୁ ପିନ୍ଧିଛି ବାବାଟା ଆମର। ଇଏ ମୁଁ ଏଠି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଏବେ ଆମେ ଯିବୁ ମାର୍କେଟ, ଆଉ ମାର୍କେଟରୁ କ'ଣ ସବୁ ଆଣୁଛୁ ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଦେଖାଉଛି, ସମସ୍ତେ ରେଡ଼ି ହେଇସାରିଲେଣି ମାର୍କେଟ ଯିବା ପାଇଁ। ଦେଖନ୍ତୁ ଗୋଟେ ପିଲାକୁ, ଏ ଜୋତା ପିନ୍ଧିକି ପୁଣି ଛି ଛି, ଇହି ଇହି ଇହି। ହୁଁ ହୁଁ ଦେଖନ୍ତୁ, ସେଠି ତା ବାପା ବି ରେଡ଼ି। ଏଠି ପତିଦେବ ଚାବି ପକାଉଛନ୍ତି, ପକେଇକି ଆସିଲେ। ଏପଟକୁ ଦେଖ, ଏପଟକୁ। ଚାଲ ଯିବା, ଚାଲ। ପତିଦେବ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବେ, ଆମେ ବସିକି ଯିବା।
ବାବା, ଚલો। ବସିବି। ବର୍ତ୍ତମାନ ଆମେ ଚାଲିଲୁ ମୋତିଗଞ୍ଜ, କାହିଁକି ନା ଶିବାଂଶର ଡ୍ରେସ୍ ମୋତିଗଞ୍ଜରୁ ଆସିବ। ଟ୍ରେଣ୍ଡସର ବି ବଢ଼ିଆ ଡ୍ରେସ୍।
ଦେଖନ୍ତୁ, ଏ ଖେମକାରୁ ମୁଁ ଶାଢ଼ୀ ନେଇଥିଲି ଆରଥରକ, ଆରଥର ମାନେ ଭାଇର ମ୍ୟାରେଜରେ। ତ ଶାଢ଼ୀ ଏଇଠୁ ନେଇଥିଲି। ସେଇ ମୋତିଗଞ୍ଜ ଆସିଛୁ ଆମେ, କାହିଁକିନା ମୋତିଗଞ୍ଜରେ ପଇସା ଅଧିକା କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ, ଶାଢ଼ୀ ହଉ ଡ୍ରେସ୍ ହଉ ଛୋଟ ପିଲାଙ୍କର। ଆଉ ସେଇଥିପାଇଁ ଆମେ ସବୁବେଳେ ମୋତିଗଞ୍ଜରୁ ହିଁ ଯେତେ ଯାହା କପଡ଼ା ଆସେ ସବୁ ମୋତିଗଞ୍ଜରୁ ହିଁ ନେଉ। ତ ଶିବାଂଶ ପାଇଁ ବି ଆସିଛୁ ଡ୍ରେସ୍ ନେବା ପାଇଁ। ଦେଖନ୍ତୁ, ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ବାକି କେଉଁଟା ନେଲି ଆପଣଙ୍କୁ ଘରେ ଯାଇକି ନିହାତି ଦେଖେଇବି।
ଏଠି ବର୍ତ୍ତମାନ ଫଳ କିଣା ଚାଲିଛି। ପପେୟା, ମୋର ପପେୟା ବହୁତ ଫେଭରାଇଟ୍, ତ ସେଥିଲାଗି ପପେୟା କିଣା ଚାଲିଛି। ଶିବାଂଶ, କ'ଣ ଖାଇବୁ? ବର୍ତ୍ତମାନ ଆମେ ଆସିଲୁ କିଛି ଖାଇବା ପାଇଁ। ଫାଲୁଦା ଖାଇବି, ଫାଲୁଦା। ବର୍ତ୍ତମାନ ଫାଲୁଦା ଅର୍ଡ଼ର ଦେଇଛି। ପତିଦେବ ଆମର ତାଙ୍କର ମକା ଖାଇବା ପାଇଁ ଗଲେଣି। ଏ ଜିଲାପି ଗୁଡ଼ା ବଢ଼ିଆ, ପୁରା ସରୁ ସରୁ ଦେଖନ୍ତୁ। ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି ପାର୍କ, ଲାଇଟ୍ ଜଳୁଛି ପାର୍କରେ। ଏବେ ଟିକେ ପଳେଇ ଆସିଲୁ ପାର୍କ ବୁଲିବା ପାଇଁ। ଦେଖନ୍ତୁ କେତେ ଅଛନ୍ତି ଲୋକମାନେ। କେତେ ବଡ଼ ଏଲିଫେଣ୍ଟ। ଖାଉ ଖାଉ ପଳେଇ ଆଇଲୁ ଟିକେ ପାର୍କ ବୁଲିବା ପାଇଁ। ଦେଖନ୍ତୁ, ଶିବାଂଶ ଆମର ଏକ୍ସରସାଇଜ କରୁଛି। ଆରେ ବାह ବାବା, ଏ ନା, ମିଆଉ ମିଆଉ ମିଆଉ, ଏ ଦେଖ, ଏ ଦେଖ, ଟିଆଁ ଟିଆଁ। ଏ ଦେଖ, ଏ ବାଘକୁ ଦେଖନି ଏଠି, ବାଘକୁ ଦେଖ। ଏଇଠି ମୁଁ ଟିକେ ବସିଲି, ସେ ଖେଳିବ। ଦେଖନ୍ତୁ, ବର୍ତ୍ତମାନ ଆମେ ପାର୍କକୁ ଟିକେ ପଳେଇ ଆସିଛୁ। କେତେ ସୁନ୍ଦର ହେଇଛି। ବାସ୍ ଇଭିନିଂରେ ଏମିତି ଟାଇମ୍ ପାସ୍ କରିବେ, ପୁରା ପାର୍କ ଆସିଲେ ପୁରା ଟାଇମ୍ ପାସ୍ ହେଇଯାଉଛି। ବଢ଼ିଆ ଲାଗୁଛି, ବହୁତ ଲୋକ ବି ଅଛନ୍ତି।
ଏଇ ପାର୍କଟା ଭାବୁଥିବେ କେଉଁଠି? ଏଇଟା ଆକ୍ଚୁଆଲି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପାଖରେ ଯେଉଁ ପାର୍କ, ତ ସେଇଠି ହିଁ ଆମେ ଖାଉଥିଲୁ। ସେଇ ପୁରା ମେନ୍ ତ ଲାଗିଛି ଆଉ ରୋଡ଼କୁ, ଆଉ ତ ସେଇଠି ଆସି ଟିକେ ଆମେ ବୁଲୁଛୁ।
ସେଠି ଦୋଳି, ଚାଲ ଝୁଲିବା ଦୋଳିରେ।
ବର୍ତ୍ତମାନ ଦୋଳିରେ ଟିକେ ଝୁଲୁଛୁ, କାହିଁକିନା ଶିବାଂଶକୁ ଏକା ଝୁଲେଇଲେ ସେ ପଡ଼ିଯିବ। ସେଥିଲାଗି ମୁଁ ବସିକି ତାକୁ ସାଙ୍ଗରେ ଝୁଲଉଛି। ସେ ପୁରା ଖୁସିରେ ଝୁଲୁଛି।
ମିଛ କାନ୍ଦ, ମିଛ କାନ୍ଦ।
ଏଠି ଟିକେ ପଳେଇ ଆସିଲୁ, କାହିଁକିନା ସନ୍ଧ୍ୟା ପୁରା ହେଇଗଲାଣି। ଟିକେ ମକା ଖାଇବା ପାଇଁ ପଳେଇ ଆସିଲୁ। ପତିଦେବ ଖାଇସାରିଥିଲେ, ବାକି ମୁଁ ମୋର ଏବେ ଖାଉଛି। ଘରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଶିବାଂଶର ଡ୍ରେସ୍ ଆଣିଛୁ। ଏଇ ଡ୍ରେସ୍ଟା ଆଉ ବହୁତ ବଢ଼ିଆ ହେଇଛି, ପୁରା ଜ୍ୟାକେଟ୍ ସିଷ୍ଟମ୍, ଭିତରେ ବେନିୟନ୍ ବି ଅଛି। ତ ବହୁତ ସୁନ୍ଦର ହେଇଛି, ମୋତେ ତ ବହୁତ ଭଲ ଲାଗିଲା, ପତିଦେବଙ୍କୁ ବି ବହୁତ ଭଲ ଲାଗିଲା। ଆଉ ବିଶେଷ କରି ତା ପ୍ୟାଣ୍ଟଟା ବହୁତ ବଢ଼ିଆ ହେଇଛି, କାହିଁକିନା ଏଇଟା ଶୀତ ଦିନରେ ବି ପିନ୍ଧିପାରିବ। ଆଉ ଟିକେ ବଡ଼ ସାଇଜ୍ ବାଲା ଆଣିଛି, ପୁରା ବଡ଼ ନୁହଁ। ଦେଖନ୍ତୁ, ତା ପ୍ୟାଣ୍ଟଟା ବହୁତ ବଢ଼ିଆ ହେଇଛି। ଆଉ ଆକ୍ଚୁଆଲି ମୋତିଗଞ୍ଜରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍, ଶାଢ଼ୀ ସବୁ ମିଳେ। ଆଉ ଯେଉଁମାନେ କିଣିଥିବେ ବାଲେଶ୍ୱର ମୋତିଗଞ୍ଜରୁ, ତ ଆପଣମାନେ ଜାଣିଥିବେ ନିହାତି। ତ ମୋତେ ତ ବହୁତ ଭଲ ଲାଗେ। ଆଉ ଏ ଡ୍ରେସ୍ର ପ୍ରାଇସ୍ କହିଦେଉଛି, ପୁରା 1000 ଟଙ୍କା ନେଲା। ଛୋଟ ପିଲାଙ୍କର ବି ହଜାରେ ହଜାରେ, କାହିଁକିନା ସେଠି ରେଟ୍ ଅଧିକା, କିନ୍ତୁ କ୍ୱାଲିଟି ବହୁତ ବଢ଼ିଆ, ମାନେ ଜିନିଷର କ୍ୱାଲିଟି ମସ୍ତ ଦିଅନ୍ତି। ଆଉ ଆମକୁ ତ ବହୁତ ଭଲ ଲାଗିଲା। ନିହାତି କହିବେ ଶିବାଂଶର ଡ୍ରେସ୍ ଭଲ ଲାଗୁଛି କି ନାହିଁ। ଏଠି ଦେଖନ୍ତୁ, ମୁଁ ସ୍କ୍ରିନ୍ ଗୁଡ଼ାକ ନେଇ ଆସିଛି, ମାନେ 5ଟା ସ୍କ୍ରିନ୍। ମୋ ପାଖରେ 3ଟା ସ୍କ୍ରିନ୍ ଥିଲା, ମାନେ ଡୋର୍ ସ୍କ୍ରିନ୍ ନୁହଁ, ୱିଣ୍ଡୋ ବାଲା ସ୍କ୍ରିନ୍। କାହିଁକିନା ଆଉ ମୋର 5ଟା ଯେହେତୁ ଦରକାର ଥିଲା, ସେଥିପାଇଁ ଆସିଲା ବେଳକୁ ଫାଣ୍ଡି ଛକ ପାଖରୁ ନେଇ ଆସିଲି 5ଟା। ୟାର ଗୋଟା ପ୍ରାଇସ୍ 150 ଟଙ୍କା ଲେଖାଏଁ। ସେ 250 ଟଙ୍କା କହୁଥିଲା, ମୁଁ କାଟି କାଟିକି 150 ଟଙ୍କା ଦେଇକି ଆଣିଲି, କାହିଁକିନା 5ଟା ଯେହେତୁ ଆଣିଲି, 750 ଟଙ୍କା ନେଲା। ଆଉ କେମିତି ହେଇଛି, କଲର୍ ବି ଭେରାଇଟି ଭେରାଇଟି କଲର୍, ବଢ଼ିଆ ହେଇଛି। ଟାଙ୍ଗିଲେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ଯେହେତୁ ଶିବାଂଶର ବି ଆଗକୁ ବର୍ଥଡ଼େ ଆସୁଛି ଜୁଲାଇ 26, ତ ଶୁକ୍ରବାର ନିହାତି ତାକୁ ୱିଶ୍ କରିବେ। ଆଉ ଏଠି ସବୁ ଫ୍ରୁଟ୍ସ ନେଇ ଆସିଛି, ଭେରାଇଟି ଭେରାଇଟି ଫ୍ରୁଟ୍ସ। ଆଉ କେମିତି ଲାଗୁଛି ସ୍କ୍ରିନ୍ ଗୁଡ଼ାକ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ତାପରେ ଏଠି ଶିବାଂଶ ବାବା ଥକିକି ଆସିକି ଶୋଇ ପଡ଼ିଛନ୍ତି। କି ନିଦ, ବାପରେ!
ଦେଖନ୍ତୁ, ଏଠି ମୁଁ ପର୍ଦ୍ଦା ଟାଙ୍ଗିଦେଲି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁଟା ଥିଲା ସେଇଟା ବାହାର କରିକି ଆର ରୁମ୍ରେ ଲଗେଇଛି, ବାକି ନୂଆ ଗୁଡ଼ାକ ଆଜି ଲଗେଇଛି। କେମିତି ହେଇଛି? ଏଇଟା ବେଡ଼ରୁମ୍ରେ ଲଗେଇଲି, ଏଇଟା ଭଲ ଲାଗିଲା ନା, ବେଡ଼ରୁମ୍ରେ ଲଗେଇଲି। ଆଉ ଏଠି ଡ୍ରଇଂ ରୁମ୍ରେ ଲଗେଇଲି। ଦେଖନ୍ତୁ, ଏଇଟା, ଏଇ କଲର୍ଟା ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି ଏଇଟା। ସେଇଟା ଠାରୁ ଏଇଟା ଭଲ ଲାଗୁଛି, ଏଇ କଲର୍ଟା ଭଲ ଲାଗୁଛି। ଆଉ ଏ ରୁମ୍ରେ ଏଗୁଡ଼ାକ ଲଗେଇ ଦେଇଛି। ଯେହେତୁ ସ୍କ୍ରିନ୍ ଥିଲା ଏଇ ଯେଉଁ ଡିଜାଇନର, ଆଉ ଆଣିଲିନି। ଆଉ ଗୋଟେ ଆଣିବାର ଥିଲା, କିନ୍ତୁ ଆଣିଲିନି, ଯେହେତୁ ଏଇ ତିନିଟା ୱେଷ୍ଟ ହେବ ନା, ସେଥିପାଇଁ ଭାବିଲି ଆଉ ଆଣିବିନି, ଏଇଟା ହିଁ ଜଏନ୍ କରି ଲଗେଇଦେବି। ତ ଏଠି ଦେଖନ୍ତୁ, ଦୁଇଟା ସବୁ, ମାନେ ସବୁ ଝରକାରେ ଦୁଇ ଦୁଇଟା ଲାଗିଛି ଦେଖନ୍ତୁ। ନହେଲେ ଭଲ ଦେଖାଯିବନି ଗୋଟେ ଲଗେଇଲେ, କାହିଁକିନା କୁଞ୍ଚ ପଡ଼ିବ ନା ଅଧିକା, ଭଲ ଲାଗିବ। ସେଇଥିପାଇଁ ସବୁ ଝରକାରେ ଦୁଇ ଦୁଇଟା ଲଗେଇଛି। ଦେଖନ୍ତୁ, ଦେଖନ୍ତୁ, ଏଟା ବି ଦୁଇଟା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ମୋର ଏଠି ଦେଖନ୍ତୁ ଖାଇବା ନେଇ ଆସିଛି, ଭାତ ଆଉ ଏଠି ପିଆଜ ଆଚାର, ଏଠି ମଟର ତରକାରୀ। ମାର୍କେଟରୁ ଆସିକି ମଟର ତରକାରୀ କଲି। ଆଉ କାହିଁକିନା ବହୁତ ଖାଇ ପିଇକି ଆସିଥିଲୁ, ତ ଦିନ ଭାତ ଥିଲା। ମୁଁ ଏବେ କ'ଣ କରୁଛି ନା, ଦିନ ଭାତ ମାନେ ରାନ୍ଧି ଦେଉଛି ଟିକେ ଅଧିକା, ରାତିରେ ଖାଉଛି, କାହିଁକିନା ମୁଁ ରୁଟି ଖାଇଲା ବେଳକୁ ଗ୍ୟାସ୍ ହେଇଯାଉଛି। ସେଥିପାଇଁ ଅଳ୍ପ ଭାତ ରଖିଦେଉଛି ରାତି ପାଇଁ ଖାଇବା ପାଇଁ, ବାସ୍ ଖାଇ ନେଉଛି, ଆଉ ରୋଷେଇ କରତେ ପଡ଼ୁନି। ଖାଲି ତରକାରୀ ମୁଁ ରାନ୍ଧିଲି। ଆଉ ପତିଦେବ ତାଙ୍କର ଖାଇଲେ ମଟର ଆଳୁ ତରକାରୀ ଆଉ ମୁଢ଼ି, ତ ସେ ଖାଇସାରିଲେଣି। ମୁଁ ବର୍ତ୍ତମାନ ଖାଉଛି ଭାତ। ଆଉ ଆମେ ତ ଖାଇକି ଆସିଥିଲୁ, ବହୁତ ସାରା ଜିନିଷ ଖାଇକି ଆସିଥିଲୁ, ଯେମିତିକି ଫାଲୁଦା ଖାଇଥିଲୁ, ସୁଇଟ୍ କର୍ଣ୍ଣ ଖାଇଥିଲୁ, ଆଉ ଆଳୁ ପକୁଡ଼ି ଖାଇଥିଲୁ, ଏମିତି ବହୁତ ସାରା କ'ଣ ଖାଇକି ଆସିଲୁ। ସେଥିପାଇଁ ଭୋକ ନାହିଁ, ଖାଲି ଟିକେ ଟିକେ ଖାଇବା କଥା। ଆଉ ଏବେ ଟିକେ ପେଟ ପୂଜା କରିଦେବା, ଇଚ୍ଛା ନଥିଲେ ବି ଖାଇବା ପାଇଁ ପଡ଼ୁଛି। ରାତିରେ ଉପାସ ଶୋଇବା କଥା ନୁହଁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ love you all, tata, bye bye.